ଇଏ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସକାଳ ହେଇସାରିଛି, ମୋର ଦିନର ଆରମ୍ଭ ବି ହେଇସାରିଛି। ସକାଳୁ ସକାଳୁ ମୁଁ ପ୍ରଥମେ ଯେତେବେଳେ ପାଣି ଆସେ, ତା ପୂର୍ବରୁ ହିଁ ଯେଉଁ ଦାଣ୍ଡ ରହେ ରୋଡ଼ ସାଇଡ଼୍ରେ, ତ ସେଇଟାକୁ ମୁଁ କ୍ଲିନ୍ କରିଦିଏ। ତ ସେଇ ହିଁ ଝାଡ଼ୁ ଲଗେଇକି ପାଣି ଢାଳିଦିଏ। ସକାଳୁ ସକାଳୁ ଦାଣ୍ଡରେ ତ ସମସ୍ତେ ପାଣି ଢାଳନ୍ତି, ଏଇଟା ଆମର ଓଡ଼ିଆ ଆଗରୁ ପରମ୍ପରା ବି ରହି ରହି। ସକାଳୁ ସକାଳୁ ଯେତେ ଜଲ୍ଦି ଦାଣ୍ଡରେ ପାଣି ପଡ଼ିବ, ସେତେ ଘରକୁ ଶୁଭ ଆଗମନ ହେବ, ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ତ ସକାଳୁ ସକାଳୁ ମୁଁ ବି ସେଇ କାମରେ ଲାଗିଯାଇଛି ପାଣି, କାରଣ ଏଇଠି ଲିମିଟେଡ଼୍ ପାଣି ଆସେ ଆମର। ଟାଇମ୍ 5ଟାରୁ 8ଟା ଭିତରେ ହିଁ ପାଣି ଆସେ। ସୋ ସେଇ ଭିତରେ ମୁଁ ସବୁ ଯାହା ପାଣି ରିଲେଟେଡ଼୍ କାମ ଥାଏ, ସବୁ ସଫା, ସବୁ କାମ ସାରି ଦେଇଥାଏ ପ୍ରାୟ। ତ ସେଇଆ ହିଁ କରୁଛି ଏବେ। ସୁରତରେ ସାଙ୍ଗମାନେ ବହୁତ ଧୂଳି ହୁଏ, ବହୁତ ପବନ ବି ହୁଏ, ଯାହାଫଳରେ କି ଛୋଟ ଛୋଟ ଧୂଳି କଣା ସବୁବେଳେ ଘର ଆଗରେ ପାଦରେ ଲାଗିଥିବ ସବୁବେଳେ। ତ ଦିନକୁ 4-5 ଥର ସଫା କଲେ ବି ସେ ସେମ୍ ଧୂଳି ରହି ହିଁ ଥାଏ। ତ ଦେଖନ୍ତୁ, ଗାଡ଼ି ଯାକୁ ବି ମୁଁ ପାଣି ପକାଇ ସଫା କରିନେଉଛି। ଘର ସବୁ ଝାଡ଼ାଝାଡ଼ି କାମ ବି ଏବେ ଟିକେ ଟିକେ ମୁଁ ସାରିଦିଏ ସକାଳ ଟାଇମ୍ରେ ହିଁ। ତ ଆଜି ମୁଁ ଭାବିଥିଲି କି ବ୍ରେକଫାଷ୍ଟରେ ଚାଉମିନ୍ କରିଦିଏ ବୋଲି, କାରଣ ଚାଉମିନ୍ ଅଧା ଥିଲା ପ୍ୟାକେଟ୍ରେ। ତ ସେଇଆ ହିଁ ସକାଳୁ ସକାଳୁ ଝାଡ଼ାଝାଡ଼ି ପରେ ସବୁ ଚାଉମିନ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ତ ପିଆଜ, ଟମାଟୋ ଏସବୁ ଦେଇକି ଚାଉମିନ୍, ଅଧିକ ଟିକେ ପିଆଜ ପକାଇ ଦେଇଥିଲି, କାରଣ ପରିବା ସେତେ କିଛି ନଥିଲା, ତ ଭଲ ଲାଗିବନି। ତାର ପରିବା ମେନ୍ ଚାଉମିନ୍ର ପରିବା ହେଉଛି ପତ୍ରକୋବି, ସମସ୍ତେ ଜାଣିଛନ୍ତି ଆପଣମାନେ। ତ ପତ୍ରକୋବି ହିଁ ନଥିଲା, ତ ଅଧିକ ପିଆଜ ପକାଇକି ହିଁ କରିଦେଇଥିଲି ମୁଁ। ତ ରେଡ଼ି ହେଲା ପରେ ମୁଁ ଏ ନାସ୍ତାଟା ଆମ ସପ୍କୁ ନେଇଯାଇଥିଲି ହଜବେଣ୍ଡଙ୍କ ପାଇଁ, କାରଣ ସେ ଖାଇକି ଯାଇନଥିଲେ। ଟିକେ ଜଲ୍ଦି ଶୀଘ୍ର ପଳାନ୍ତି ସେ ସକାଳୁ ସକାଳୁ, ତ ଭଲ ଲାଗେନି ସକାଳୁ ସକାଳୁ କିଛି ବି ନାସ୍ତା କରିବାକୁ। ତ ପରେ ମୁଁ ପ୍ରିପେୟାର କରିକି ସେଇଟା ଦୋକାନକୁ ନେଇଥିଲି। ଦେଖନ୍ତୁ, ସୋୟା ସସ୍ ଆଉ ଟମାଟୋ ସସ୍ ବି ମୁଁ ଟିକେ ଆଡ଼୍ କରୁଛି, କାରଣ ଚାଉମିନ୍ର ମେନ୍ ହିଁ ସୋୟା ସସ୍। ଆଉ କେଉଁଥିରେ ବି ସୋୟା ସସ୍ ପଡ଼େନି, ମ୍ୟାଗିରେ ତ ପଡ଼େନି, ଚାଉମିନ୍ରେ ପଡ଼େ soya sauce and tomato sauce। ତାପରେ ମୁଁ ଟିକେ ଚାଉମିନ୍ର ମସଲା ବି ଆସୁଛି, ସେଇଟା ବି ଟିକେ ଆଡ଼୍ କରିଦେଇଥିଲି ଲାଷ୍ଟକୁ। ତ ପରେ ମୋର ଚାଉମିନ୍ ବି ରେଡ଼ି ହେଇସାରିଥିଲା।
ତ ମୁଁ ରେଡ଼ି ହେବା ଭିତରେ ହିଁ ଏମି ଉଠି ପଡ଼ିଥିଲା। ତ ଉଠୁ ଉଠୁ ତା'ର ନାଟକ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କେମିତି ମିରର ଦେଖିକି ସେ ନିଜକୁ ହିଁ ସଜାଡ଼ିବାରେ ଲାଗିଛି। ତ ସେ ଉଠିଲା, ତ ମୁଁ ଭାବିଲି ତାକୁ ବି ରେଡ଼ି କରି ସାଙ୍ଗରେ ଧରିକି ଯିବି। ତାକୁ ବି ଗାଧେଇ ଦେଲି ସକାଳୁ, କାରଣ ଏଠି ବହୁତ ଗରମ ହେଉଛି। ତ ତାକୁ ବି ସେଇ ଉଠିଲା 8:30 ପ୍ରାୟ ହେବ, ତ ତାକୁ ବି ରେଡ଼ି କରିଦେଲି, ଗାଧେଇ ଦେଲି। ତ ସେଇ ବି କହିଲା, "ମାମା, ମୋତେ ପାଉଡ଼ର, ଲିପଷ୍ଟିକ୍ ସବୁ ଲଗେଇ ଦିଅ।" ତାକୁ ବି ମୁଁ ଗୋଟେ ଗୋଟେ ଲଗାଉଥିଲି। ତ ଆମେ ମା ଝିଅ ଯାକ ରେଡ଼ି ହେଲା ପରେ ବାହାରିଲୁ ନାସ୍ତା ଦେବା ପାଇଁ। ତ ଏମି କହିଲା, "ମମି, ମୁଁ ବି ଯିବି ସାଇକେଲରେ, ପୁଣି ଯିବି ନାସ୍ତା ଦେବା ପାଇଁ।" ତ ମୁଁ ମନା କଲି ପ୍ରଥମେ, ବଟ୍ ସେ କହିଲା, "ମମି, ମୁଁ ଡରିବିନି, ମୁଁ ଯିବି ସାଇକେଲରେ ଦେଇକି ଆସିବି, ମୁଁ ଗାଡ଼ିକୁ ଦେଖିଲେ ଡରିବିନି।" ତ ମୁଁ କହିଲି, ହଉ ଚାଲ। ତା ସାଇକେଲ ବି ଖରାପ ହେଇଯାଇଥିଲା, ତ ଏବେ ଜଷ୍ଟ ବନା ହେଇକି ହିଁ ଆଣା ହେଇଥିଲା। ତ ମୁଁ କହିଲି, ହଉ, କେବେ କେବେ ପିଲାମାନେ ସାହସ କରନ୍ତି କେଉଁ କେଉଁ କଥାକୁ, ତ ତାକୁ ବି ଆମେ ପରମିସନ୍ ଦେବା କଥା। ମୁଁ ତ ଥିଲି ହିଁ ତା ପଛରେ। ତ ସେଇ ନିଜେ ସାଇକେଲ ଚଲେଇକି ଆଜି ତା ପାପା ପାଇଁ ବ୍ରେକଫାଷ୍ଟ ଜଳି ଧରିକି ଯାଉଛି ସେଇ। ଦେଖନ୍ତୁ କେମିତି ସାଇକେଲ ତାର ଅଧା ବାଟରେ ରହିଯାଉଛି, ଫିର୍ ସେ ଟ୍ରାଏ କରୁଛି, ଆଉ ଥରେ ଅଧା ବାଟରେ ରହିଯାଉଛି। ତ ଏମିତି କରି କରି ଦୋକାନ ସେ ପହଞ୍ଚିଗଲା ଆଉ ନାସ୍ତା ବି ଦେଇଦେଲା ପାପାଙ୍କୁ ତାର। ସେଇଠୁ ଆମେ ରିଟର୍ଣ୍ଣ ଘରକୁ ହିଁ ଆସିଲୁ। ଘରକୁ ଆସିଲା ବେଳେ ସେ ସମସ୍ତଙ୍କୁ ଡାକି ଶୁଣଉଛି ସାଙ୍ଗମାନଙ୍କୁ, "ଦେଖ, ମୁଁ ସାଇକେଲରେ ଯାଇଥିଲି, ପାପାକୁ ନାସ୍ତା ଦେଇକି ଆସିଲି।" ତ ଏଠି ମୁଁ ଆସିସାରିଛି କିଚେନ୍କୁ। ଘର ସବୁ କାମ ସରିଲା, ଏମିର ବ୍ରେକଫାଷ୍ଟ ସରିଲା, ମୋର ବି ନାସ୍ତା ସରିଲା। ତ ସବୁ କାମ ସରିଲା ପରେ ମୁଁ ଆସିଲି ହେରି କିଚେନ୍କୁ, ଟିକେ ରେଷ୍ଟ କରିକି ଆସିଲି ହେରି ଲଞ୍ଚ ପ୍ରିପାରେସନ୍ ପାଇଁ। ତ ଆଜି ଭାବୁଥିଲି କ'ଣ ବନେଇବି, କାରଣ ଲାଷ୍ଟ ଡେ ହିଁ ଆମର ପଖାଳ ଖିଆ ସରିଥିଲା। ତ ଆଜି ଗରମ ଭାତ ହିଁ ବନେଇ ଦେଇଥିଲି। ଭାତ, ଦେନ୍ ଡାଲି। ଡାଲିରେ ମୁଁ ଆଜି ଅମୃତ ପକାଇଥିଲି। ତ ସେଇଟା ହିଁ ପପାୟା, ସେଇଟା ପକାଇଲା ପରେ ଡାଲିଟା କ'ଣ ନା ସ୍ମୁଥ୍ ହେଇଯାଏ ଆଉ ଛୋଟ ପିଲାମାନଙ୍କ ପାଇଁ ବି ବହୁତ ୟୁଜଫୁଲ୍ ସେ ଡାଲି, ସବୁ ପ୍ରୋଟିନ୍ ସେଥିରେ ଆସେ ହେରି। ତ ପପାୟା ଗୋଟେ ଆଣିଥିଲେ ହଜବେଣ୍ଡ, ତ ସେଇଟା ହିଁ କାଟିକି ଡାଲିରେ ପକାଉଥିଲି। ଭାତ ଡାଲି ହେଲା ପରେ ମୁଁ ଗିଲୋରିର ରାଇ କରିଥିଲି ଆଣ୍ଡ ବାଇଗଣ ଭର୍ତ୍ତା ଟାଇପ୍ର ବି କରିଥିଲି। ତ ରୋଷେଇ ଫଟାଫଟ ଏକ ଘଣ୍ଟାଟେ ଭିତରେ ସାରି ଦେଇଥିଲି ମୁଁ। ତ ଏଠି ମୁଁ ଡାଲି ପ୍ରିପାରେସନ୍ରେ ଲାଗିଛି। କଞ୍ଚା ପପାୟାରୁ ମୋତେ ଟିକେ ଏଲର୍ଜି ଅଛି, ମାନେ ମୋ ଆଖି ପ୍ରତି ଟିକେ ଏଲର୍ଜି ଅଛି। ତାର ଯେଉଁ ସ୍ମେଲ୍ଟା ହୁଏ ବା ତାର ଯେଉଁ କ୍ଷୀରଟା ବାହାରେ, ତ ସେଇଟା ଇନକେସ୍ ମୋ ନଖରେ କି କେଉଁଠି ରହିଗଲେ, ମୋ ଆଖିକି ଚାଲିଗଲେ, ତ ଆଖି ମୋର ପୁରା ଫୁଲିଯାଏ। ତ ମୁଁ ଦେଖନ୍ତୁ ପୁରା ଆରାମରେ ଦେଖି ଦେଖି ହିଁ କାଟୁଛି ତାର। ପୁରା ଆରାମରେ କାଟିଲା ପରେ ମୋ ହ୍ୟାଣ୍ଡ ପୁରା ୱାଶ୍ କଲି ଡେଟଲରେ, ଦେନ୍ ଯାଇକି ଆଉ କ'ଣ କାମ କରେ ମୁଁ ପପାୟା ଯେଉଁଦିନ ମୁଁ କାଟେ। ତ ଟିକେ ଡର ଲାଗେ, ବଟ୍ ହେଲ୍ଥ ପାଇଁ ବହୁତ ବଢ଼ିଆ ପପାୟା। ସବୁଥିରେ ସନ୍ତୁଳା କରିପାରିବେ ଆପଣ, ଡାଲିରେ ତ ଡେଲି ଟିକେ ଟିକେ ପକେଇକି ଛୁଆମାନଙ୍କୁ ଦେଇପାରିବେ। ବହୁତ ଡାଲିଟାକୁ ସ୍ମୁଥ୍ କରିଦିଏ। ତ ସେଇଟା ହିଁ ମୁଁ ପ୍ରିପାରେସନ୍ କରୁଥିଲି। କାଟିକି ଟିକେ ଫାଳେ ପକେଇଦେଲି ଆଉ ଫାଳେ ରଖିଦେଇଥିଲି ଫ୍ରିଜ୍ରେ।
ପରିବାଟାକୁ ଏଠି ଗିଲୋରି କହନ୍ତି। ପୁରା ଟେଷ୍ଟ ଜହ୍ନି ପରି ହିଁ ଲାଗେ, ଆମ ଗାଁ ଜହ୍ନି ପରି। ତ ସେପଟେ ଗୋଟେ ଗ୍ୟାସ୍ ଖାଲି ହେଲା ପରେ ମୁଁ ବାଇଗଣ ତାକୁ ପୋଡ଼ିବାକୁ ରଖିଦେଇଥିଲି। ବାଇଗଣ ପୋଡ଼ିବା ପୂର୍ବରୁ ଟିକେ ତେଲ ଲଗେଇ ଦିଏ ମୁଁ ତାକୁ, କାରଣ ଯେତେବେଳେ ପୋଡ଼ିଲା ପରେ ଯେଉଁ ଚୋପାଟା କାଢ଼ନ୍ତି ନା ଆପଣ, ଇଜିଲି ସେଇଟା ବାହାରି ପଡ଼େ। ତ ଏ ଆଇଡ଼ିଆଟା ମୋତେ ମୋ ଦିଦି ଦେଇଥିଲେ, ଦିଦି ମାନେ ମୋ ନଣନ୍ଦ। ତ ସେବେଠୁ ମୁଁ ଯେବେ ବି ବାଇଗଣ ପୋଡ଼େ, ମୁଁ ଏ ଟ୍ରିକ୍ ତାଙ୍କର ଫଲୋ କରେ। ତ ସେଥିରେ ଟିକେ ତେଲ ଲଗେଇକି ଗ୍ୟାସ୍ ଉପରେ ରଖିଦେଲେ ଆରାମସେ ଚୋପାଟା ବାହାରିଯାଏ ତା'ର। ତ ବହୁତ ବଢ଼ିଆ ବାଇଗଣ ଥିଲା, ବହୁତ କଷି ବାଇଗଣ ଥିଲା, ପୁରା ମିଠା ଲାଗୁଥିଲା। ଆଉ ଏଠି ମୁଁ ଆଉ ଗୋଟେ କରେଇରେ ବସେଇ ସାରିଛି ଗିଲୋରି ରାଇ। ତ ମୁଁ ଗିଲୋରି ରାଇ ପାଇଁ ଫାଷ୍ଟ ପିଆଜ ଅଧିକ ଟିକେ ନେଇଗଲି। ମୁଁ ସେଇଟାକୁ ଭଲ ଭାବରେ ପୁରା ଭାଜିଦେଲି, ଟିକେ ଲାଲ ହେଲା ଯାଏଁ ପୁରା ଭାଜିଲି ପିଆଜଟାକୁ। ତାପରେ ପରେ ମୁଁ ସେଥିରେ ଟିକେ, ଆପଣ ଏଥିରେ ଟିକେ ଲୁଣ ବି ଆଡ଼୍ କରିପାରିବେ, କାରଣ ପିଆଜଟା ଅଧିକ ସମୟ ନେବନି, ଜଲ୍ଦି ଭାଜି ହେଇଯିବ। ତ ତାପରେ ହିଁ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେଇଥିଲି, ଗୋଟେ ହିଁ ଟମାଟୋ, କାରଣ ରାଇତା ପାଇଁ ଅଧିକ ଟମାଟୋ ଦରକାର ନାହିଁ, ଅଳ୍ପ ଖଟା ହେଲେ ସେଇଟା ଚଳିଯିବ। ତ ଗୋଟେ ହିଁ ଟମାଟୋ ଆଡ଼୍ କରିଥିଲି ମୁଁ। ଟମାଟୋରେ ବି ମୁଁ ଟିକେ ଲୁଣ ପକାଇ ଦେଇଥିଲି, କାରଣ ଟିକେ ବଡ଼ ସାଇଜ୍ର କାଟି ଦେଇଥିଲି, ତ ତାକୁ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ। ଟମାଟୋରେ ଲୁଣ ଟିକେ ପକାଇଦେଲେ ସେ ଜଲ୍ଦି ମେଲ୍ଟ ହେଇଯାଏ। ଟିକେ ଘୋଡ଼େଇ ଦେଇଥିଲି ମୁଁ। ତାପରେ ପରେ ଟମାଟୋ ପୁରା ମେଲ୍ଟ ହେଇକି ଲାଲ ହେଇଗଲାଣି ସେ ତେଲ ବି। ତ ସେଥିରେ ହିଁ ମୁଁ ଆଡ଼୍ କରିଦେଇଥିଲି। ତାପରେ ପରେ ଚଣା ଜାଇ ଥିଲା, ବତୁରେଇକି ରଖିଥିଲି ମୁଁ। ରାଇରେ ଟିକେ ଚଣା ଜାଇ, ଅଳ୍ପ, ବେଶୀ ନାହିଁ, ଟିକେ ଚଣା ଜାଇ ପକାଇଲେ ତ ପାଟିକି ବାଜେ, ତ ଭଲ ଲାଗେ ସେଇଟା। ତ ଆଗରୁ ମୁଁ ବତୁରେଇ ରଖିଥିଲି। ତ ହେଲେ ବି ଟିକେ ସିଝି ନଥିଲା ସେ ଚଣା ଜାଇ, ଟିକେ ଟାଣ ଥିଲା। ବଟ୍ 2-3 ଘଣ୍ଟା ଆଗରୁ ବତୁରେଇ ରଖିଲେ ସେଇଟା ପୁରା ସଫ୍ଟ ହେଇଯାଇଥାନ୍ତା। ତ ତାପରେ ମୁଁ ମସଲା ଆଡ଼୍ କରିଦେଇଥିଲି, ସୋରିଷ ବଟା ଆମର, ଯାହାକି ରସୁଣ, ସୋରିଷ, ଶୁଖିଲା ଲଙ୍କା ବି ବାଟି ପାରିବେ, ବଟ୍ ମରିଚ ଗୁଣ୍ଡ ତ ଅଛି ଆମ ପାଖରେ, ଲାଲ ମରିଚ, ତ ମୁଁ ବାଟି ନଥିଲି। ସେଥିରେ ଆଡ଼୍ କଲା ପରେ ଟିକେ ମସଲାଟା କଷି ହେଇଯାଇଥିଲା ମୋର। ତାକୁ ଟିକେ ଟାଇମ୍ ଦେଇଥିଲି। ମସଲାଟାକୁ ଭାଜି ହେଲା ପରେ ହିଁ ତାକୁ ଆମେ ପରିବା ଆଡ଼୍ କରିବା। ତ ପୁରା ତେଲ ବାହାରିବ ସେ ମସଲାର, ତ ଟିକେ ମୁଁ ଘୋଡ଼େଇ ବି ଦେଇଥିଲି ମସଲାଟାକୁ। ତ ଏଠି ରାଇର ମସଲା ପୁରା ଭାଜି ହେଇଯାଇଥିଲା। ତାପରେ ମୁଁ ପରିବା ଆଡ଼୍ କରିଦେଇଥିଲି। ପରିବା ଆଡ଼୍ କଲା ପରେ ମୁଁ ସେଥିରେ ପାଣି କିଛି ଦେଇନଥିଲି, କାରଣ ଜହ୍ନି, ଗିଲୋରି ଏସବୁରୁ, ତରୁ ଏସବୁରୁ ତ ନିଜେ ହିଁ ପାଣି ବାହାରେ ତା'ର। ତ ସେଥିପାଇଁ ୱେଟ୍ କରିଥିଲି ମୁଁ, ଘୋଡ଼େଇ ଦେଇଥିଲି। ପୁରା ଘାଣ୍ଟିଲା ପରେ ତା'ର ନିଜର ହିଁ ପାଣି ବାହାରିଥିଲା। ତାପରେ ଅନ୍ୟ ଯାହାକୁ ଦରକାର ତାକୁ ଆଉ ଟିକେ ପାଣି ଆଡ଼୍ କରିପାରିବେ, ବଟ୍ ସେଥିରୁ ହିଁ ଅଧିକ ପାଣି ବାହାରି ପଡ଼େ। ଦେଖନ୍ତୁ କେତେ ପାଣି ବାହାରିଥିଲା ସେଥିରୁ। ତାପରେ ମୁଁ ଟିକେ ହାଲକା ପାଣି ଦେଇଥିଲି, କାରଣ ଟିକେ ମୋଟା ଯେଉଁ ଲଗା ଲଗି ହେଇକି ମସଲା ଥିବ, ଟିକେ ପତଲା ହେବ ତ ଭଲ ଲାଗିବ ଖାଇବା ପାଇଁ। ଟିକେ ଜଷ୍ଟ ପାଣି ଆଡ଼୍ କରିଦେଇଥିଲି ମୁଁ। ଆଉ ପୁରା ଫୁଟିଲା ପରିବା, ଫୁଟିଲା ପରେ ସେ ସିଝିଲା ପରେ ମୁଁ ସେ ଯାଏଁ ପୁରା ଘୋଡ଼େଇକି ହିଁ ରଖିଥିଲି ପରିବାଟାକୁ। ଏଇ ଗିଲୋରି ରାଇଟା ପୁରା ଜହ୍ନି ରାଇ ପରି ହିଁ ଲାଗେ, ପୁରା ମିଠା ହିଁ ଲାଗେ। ସେପଟେ ମୁଁ ସେ ବାଇଗଣର ଚୋପା ପୁରା ସାଫ କରିକି ଲେମ୍ବୁ, କଞ୍ଚା ଲଙ୍କା, ପିଆଜ ଆଉ ଲୁଣ ଏସବୁ ନେଇକି ତାକୁ ଚକୁଡ଼ି ଦେଇଥିଲି। ଲେମ୍ବୁ ଟିକେ ଖଟା ହେଲେ ଭଲ ଲାଗେ ଭର୍ତ୍ତାଟା। ତ ପୁରା ଏକଦମ ଦଳିକି ରେଡ଼ି କରିଦେଇଛି। ସେପଟେ ଟାଇମ୍ ବି ହେଇଗଲାଣି ଲଞ୍ଚର, ତ ମୁଁ ଏମି ପାଇଁ ଖାଇବା ବି ବାଢ଼ି ଦେଉଥିଲି ଏବେ।
ତ friends, this is it. ଆଜିର ବ୍ଲଗ୍ ଶେଷ କରୁଛି ମୁଁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।